Hello friends, welcome to my channel Mousumi Khana Khazana. ଆଜି ଆସନ୍ତୁ ଆମେ ଅଣ୍ଡାରେ ଏକ ନୂଆ ଆଇଟମ୍ ଦେଖିନେବା, ଯାହା ସୋ ଟେଷ୍ଟି ଆଉ ସୋ ଚଟପଟା। ଚାଲନ୍ତୁ ଏବେ ଆରମ୍ଭ କରିନେବା ଅଣ୍ଡା ବେସର।
ଆମେ ପ୍ରଥମେ ମସଲା ବନେଇ ନେବା। ତ ବେସର ନେଉଛୁ ମାନେ ଆମର ସୋରିଷ ତ ନିହାତି ଦରକାର। ଦେଖନ୍ତୁ, ମୁଁ ଗୋଟେ 2 ଟେବୁଲ ସ୍ପୁନ୍ ସୋରିଷ ନେଇଛି, 1 ଟେବୁଲ ସ୍ପୁନ୍ ଜିରା, 5ରୁ 7 ରସୁଣ କୋଳା ଆଉ ଟିକେ ଅଦା, ଏସବୁକୁ ପକାଇ ଆମେ ଗୋଟେ ପେଷ୍ଟ ବନେଇ ନେବା। ଏହା ଜାଗାରେ ଆପଣ ଧଳା ସୋରିଷ ବି ନେଇପାରିବେ। ଆମେ ଟିକେ ପାଣି ଦେବା, ତାପରେ ବାଟି ନେବା। ଆବଶ୍ୟକ ଅନୁସାରେ ଆପଣ ପାଣି ଦେଇକିରି ବାଟିବେ। ମସଲା ବଟା ହେଇଯାଇଛି। ଦେଖନ୍ତୁ, ଚିକଣ କରି ପୁରା ବାଟି ନେଇ ଆସିଛି। ଏଇଠି ମୁଁ ଅଣ୍ଡାକୁ ଚୋପା ଛଡ଼େଇ ନେଇ ଆସିଛି। ସେ ଅଣ୍ଡା ଗୁଡ଼ିକରେ ଆମେ ଟିକେ ଟିକେ ଏମିତି ଚିରା ଲଗେଇଦେବା, ଫଳରେ ଆମର ବେସର ସବୁ ଭିତରକୁ ଭେଦିକି ରହିବ, ଅଣ୍ଡାଟି ବଢ଼ିଆ ଟେଷ୍ଟି ଲାଗିବ। ଆଉ ଗୋଟେ କଥା ହେଲା, ଆମେ ଅଣ୍ଡା ଭାଜିଲା ବେଳେ ଏହା ଫୁଟି ନଥାଏ। ଆପଣ ତ ଅଣ୍ଡାରେ ଅଣ୍ଡା ଭୁଜିଆ, ଅଣ୍ଡା କରି, ବହୁ ବିଭିନ୍ନ ପ୍ରକାର ଅଣ୍ଡାରେ ରେସିପି ଖାଇଥିବେ, କିନ୍ତୁ ଏହି ଅଣ୍ଡା ବେସରଟିକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଗୋଟେ ଡିଫରେଣ୍ଟ ଆମର ଟେଷ୍ଟ ଆସିବ, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଏ। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆମର ଏଇଠି ତାୱା ଗରମ ହେଇଗଲାଣି, ସେଥିରେ ଆମେ ତେଲ ଟିକେ ଦେଇଦେବା, ଯେମିତିକି ଆମର ଅଣ୍ଡା ଗୁଡ଼ିକ ଭଲସେ ଭାଜି ହେଇପାରିବ। ଆମେ ସେ ତାୱାରେ ଅଣ୍ଡା ଗୁଡ଼ିକ ଦେଇଦେବା। ଅଣ୍ଡା ଗୁଡ଼ିକ ଟିକେ କଲରଫୁଲ୍ ଦେଖାଯିବା ପାଇଁ ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏଇଟା ଆପଣ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆମେ ବୁଲେଇ ବୁଲେଇ ସବୁ ଅଣ୍ଡା ଗୁଡ଼ିକୁ ଭାଜିଦେବା। ଦେଖିପାରୁଥିବେ, ଏଇଟା ଆମର ଅଣ୍ଡା ଗୁଡ଼ିକ ହେଇଗଲାଣି, ତାକୁ ଆମେ ବାହାର କରିନେବା। ଆପଣ ଯଦି ଅଧିକ ରୋଷ୍ଟ ଚାହୁଁଥିବେ ତ ରୋଷ୍ଟ ବି କରିପାରିବେ। ଏଇଠି ମୁଁ ଆମର ବେସର ବନେଇବା ପାଇଁ ଗୋଟେ କଢ଼େଇ ବସେଇ ଦେଇଛି, ଆଉ ସେଥିରେ ଆମେ ଏବେ ସୋରିଷ ତେଲକୁ ଦେବା। ଏଇଠି ମୁଁ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ସେଥିରେ ମେଥି, ପାନମହୁରି ଆଉ ସୋରିଷ ସବୁକୁ ମୁଁ ମିଶେଇ ରଖିଛି, ସେଥିରେ ଦେଇଦେଉଛି। ତାପରେ ଆମେ କ'ଣ କରିବା ନା, ଆମର ଫୁଟଣ ଫୁଟିଗଲାଣି, ମୁଁ କାଟି ରଖିଛି ଗୋଟେ ବଡ଼ ସାଇଜ୍ ପିଆଜ, ସେଥିରେ ଦେଇଦେଉଛି। ପିଆଜକୁ ଟିକେ ଆମେ ଭାଜି ନେବା। ଆମେ ବେଶୀ ଭାଜିବାନି, ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ସେଥିରେ ଆମେ କ'ଣ କରିବା ନା, ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ଭୃସଙ୍ଗ ପତ୍ରରେ ଆମର ବେସର ଟେଷ୍ଟ ଅଧିକ ଆସେ ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସେ। ଭୃସଙ୍ଗ ପତ୍ରକୁ କେବେ ବି ସ୍କିପ୍ କରିବେନି ବେସର ଆଇଟମରେ, ଯଦି ନାହିଁ ତାହେଲେ ସ୍କିପ୍ କରିପାରିବେ। ଏଇଟା ଆମର ଭାଜି ହେଇଗଲାଣି ପିଆଜ ଆଉ ଭୃସଙ୍ଗ ପତ୍ର। ତ ଏଇ ଷ୍ଟେଜରେ ଆମେ କ'ଣ କରିବା ନା, ଟମାଟୋକୁ ଦେବା। ଗୋଟେ ବଡ଼ ସାଇଜର ଟମାଟୋକୁ ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି, ତାକୁ ଦେଇଦେବା। ଆମର ଏଇଠି ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିବା ଆଉ ଆମର ମସଲା ଗୁଣ୍ଡ ସବୁ ପକାଇ ନେବା।
ଆମେ ଲୁଣ ଦେଇନେବା। ଲୁଣ ଦେଇଦେଲେ ଆମ ଟମାଟୋ ଟିକେ ସଫ୍ଟ ହେଇଯିବ। ତାପରେ ଲାଲ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ଏସବୁକୁ ଭଲ ଭାବେ ଆମେ ମିଶାଇଦେବା ଆଉ ଟମାଟୋକୁ ଟିକେ ସଫ୍ଟ ହେଲା ଯାଏ ଆମେ ଭାଜିବା। ଏଇ ଅଣ୍ଡା ବେସର ଆପଣ ରୁଟି ଭାତ ସାଙ୍ଗରେ ଖାଇପାରିବେ, ନାନ୍, ଚପାତି ଏଇସବୁରେ ବି ଭଲ ଲାଗେ। ଦେଖନ୍ତୁ, ଟମାଟୋ ଏଇଟା ଆମର ସଫ୍ଟ ହେଇଗଲାଣି। ଆମେ ଏବେ ବାଟି ରଖିଥିବା ବେସରକୁ ଏଇଠି ଦେଇଦେବା। ତାକୁ ଭଲ ଭାବେ ଟିକେ ଭାଜି ନେବା। ଦେଖନ୍ତୁ, ଆମର ବେସରର କଲର କେତେ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ତ ବର୍ଷା ସିଜନ ଚାଲିଛି। ଏଇ ବର୍ଷା ସିଜନରେ ଆପଣ ଗରମ ଗରମ ଭାତ ସାଙ୍ଗକୁ ଏଇ ଅଣ୍ଡା ବେସରଟି ଖାଇବାକୁ ଯେମିତି ଭୁଲିବେ ନାହିଁ। ଏହାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ଷ୍ଟେଜରେ ଆମେ କ'ଣ କରିବା ନା, ଆମେ ଯେଉଁ ଅଣ୍ଡା ରଖିଥିଲେ ଅଣ୍ଡାକୁ ପକାଇ ନେବା। ଟିକେ ଭାଜିଦେବା ଏପଟ ସେପଟ କରି। ତାପରେ ଆମେ ଏଠି ପାଣି ଦେଇଦେବା। ଆପଣ ଏଠି ଗରମ ପାଣି ଆଡ଼୍ କରିପାରିବେ, ନାହିଁ ତ ଥଣ୍ଡା ପାଣି ମଧ୍ୟ ଆଡ଼୍ କରିପାରିବେ। ସିଝା ଆଳୁକୁ ଏଇଠି ଆଡ଼୍ କରିପାରିବେ। ଏଠି ମୁଁ ଗରମ ପାଣିକୁ ଆଡ଼୍ କରିନେଉଛି। ଆପଣ ଯେତିକି ଗ୍ରେଭି ରଖିବେ ସେ ଅନୁସାରେ ପାଣିକୁ ଆଡ଼ଜଷ୍ଟ କରିପାରିବେ। ଏଠି ଦେଖନ୍ତୁ, ଏଠି ମୁଁ ଆମ୍ବୁଲ ଗୋଟେ ପକେଇ ନେଉଛି ଆଉ ତାକୁ ଆମେ ପକେଇ ଭଲ ଭାବେ ଫୁଟେଇ ନେବା। ଆପଣ ଆମ୍ବୁଲ ଜାଗାରେ ଫାଳେ ଲେମ୍ବୁକୁ ଚିପୁଡ଼ି ନେଇପାରିବେ। ଦେଖିପାରୁଥିବେ, ଆମର ଏଠି ବେସର ଫୁଟୁଛି। ତ ଏଠି ଗୋଟେ ଇଣ୍ଟରେଷ୍ଟିଂ ଇନଗ୍ରେଡ଼ିଏନ୍ସ ପକେଇବା, ଯେଉଁଟାକି ନଡ଼ିଆ କୋରା। ଏଠି ମୁଁ ଡେସିକେଟେଡ଼ ନଡ଼ିଆ କୋରା ନେଇଛି, ଯେଉଁଟାକି ମୋର ଲିଙ୍କରେ ଆଗରୁ ଅପଲୋଡ଼ ହେଇଛି। ମୋର I ବଟନରେ ଯାଇ ଆପଣ ଡେସିକେଟେଡ଼ ନଡ଼ିଆ ଦେଖିପାରିବେ। ତ ଏଠି ମୁଁ ନଡ଼ିଆ ପକେଇ ନେଉଛି। ଆପଣଙ୍କ ପାଖରେ ଯଦି କୋରା ନଡ଼ିଆ ଅଛି, ତାହେଲେ ଆପଣ କୋରା ନଡ଼ିଆକୁ ଏଇଠି ଦେଇପାରିବେ। ଏଇଟା ଆମର ଅଣ୍ଡା ବେସର ହେଇଯାଇଛି। ତ ଚାଲନ୍ତୁ ଏବେ ପ୍ଲେଟିଂ କରିନେବା। ଆମେ ଗ୍ୟାସକୁ ବନ୍ଦ କରିବା ଆଗରୁ କଞ୍ଚା ଲଙ୍କାକୁ ଏଇଭଳି ଭାବେ ଫେଡ଼ା କରି ଦେଇଦେବା। ଏଇଠି କଞ୍ଚା ଲଙ୍କାର ଫ୍ଲେଭର ବହୁତ ବଢ଼ିଆ ଆସେ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ତ ଧନିଆ ପତ୍ର ମଧ୍ୟ ଦେଇପାରିବେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ପୁଣି ଦେଖାହେବ ଏକ ନେକ୍ସଟ ଭିଡ଼ିଓରେ। Take care, bye.